ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଶ୍ରୀଲଙ୍କା ବିପକ୍ଷରେ ଆସିଲା ଅକ୍ସର ପଟେଲଙ୍କର ତୁଫାନ। ସେ କେବଳ 18ଟି ବଲରେ ମାରିଲେ ହାଫ୍ ସେଞ୍ଚୁରୀ ଆଉ ହାରିଯାଇଥିବା ମ୍ୟାଚକୁ ମଧ୍ୟ ଜିତାଇ ଦେଇଥାନ୍ତେ। ତେବେ ଯଦି ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଅକ୍ସର ପଟେଲ କେତୋଟି ବଲରେ ମାରିଲେ 65 ରନ୍, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ପ୍ରଥମେ ଟି20 ମ୍ୟାଚଟି ଇଣ୍ଡିଆ ମାତ୍ର 2 ରନ୍ର ଛୋଟ ଅନ୍ତରରେ ମ୍ୟାଚଟିକୁ ଜିତି ଯାଇଥିଲା। ଆଉ ସେକେଣ୍ଡ ଟି20 ମ୍ୟାଚରେ ଶ୍ରୀଲଙ୍କା ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 206 ରନ୍ କରିନେଇଥିଲା, ଯେଉଁଥିରେ ଦସୁନ ସାନାକା ସବୁଠାରୁ ଅଧିକ 56 ରନ୍ କରିଥିଲେ। ଭାରତୀୟ ଟିମ୍ ଏହି ଲକ୍ଷ୍ୟକୁ ପିଛା କରିବାକୁ ଯେତେବେଳେ ପଡ଼ିଆକୁ ଆସିଲା, କିଛି ଖାସ୍ କରିପାରିଲା ନାହିଁ। ମାତ୍ର 57 ରନ୍ରେ ପାଞ୍ଚଟି ୱିକେଟ୍ ହରାଇ ବସିଥିଲା। ଦେଖିବାକୁ ଗଲେ ଭାରତ ଏହି ମ୍ୟାଚଟିକୁ ହାରି ସାରିଥିଲା। କିନ୍ତୁ ଏହାପରେ ଅକ୍ସର ପଟେଲଙ୍କର ଖତରନାକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଯେତେବେଳେ 14 ନମ୍ବର ଓଭର ୱାନିନ୍ଦୁ ହସରଙ୍ଗା ବୋଲିଂ କରିବାକୁ ଆସିଲେ, ସେତେବେଳେ ଅକ୍ସର ପଟେଲ ତିନୋଟି ବଲରେ ହ୍ୟାଟ୍ରିକ୍ ଛକା ମାରି ମ୍ୟାଚଟିକୁ ପୁରା ଓଲଟାଇ ଦେଇଥିଲେ। ଆଉ ସେ ମାତ୍ର 18 ବଲରେ 50 ରନ୍ ପୁରା କରିଦେଇଥିଲେ। ସେହିପରି ସୂର୍ଯ୍ୟକୁମାର ମଧ୍ୟ ମାତ୍ର 36ଟି ବଲରେ 51 ରନ୍ ଛେଚି ଦେଇଥିଲେ। ତାପରେ ସୂର୍ଯ୍ୟକୁମାର ଆଉଟ୍ ହୋଇଯାଇଥିଲେ, କିନ୍ତୁ ପଡ଼ିଆରେ ଅକ୍ସର ପଟେଲ ଛକା ଚୌକା ପୁରା ବର୍ଷା କରିଦେଇଥିଲେ। ଆଉ ସେ ମାତ୍ର 31ଟି ବଲରେ ତିନୋଟି ଚୌକା ଏବଂ ଛଅଟି ଆକାଶ ଛୁଆଁ ଛକା ସାହାଯ୍ୟରେ 65 ରନ୍ କରିନେଇଥିଲେ। ଦୁର୍ଭାଗ୍ୟର କଥା ହେଉଛି, ସେ 20 ଓଭରରେ ଆଉଟ୍ ହୋଇଯାଇଥିଲେ ଆଉ ଟିମ୍କୁ ଜିତାଇ ପାରିଲେ ନାହିଁ। ଆଉ ଟିମ୍ ଇଣ୍ଡିଆକୁ ମାତ୍ର 16 ରନ୍ର ଅନ୍ତରରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଥାର୍ଡ ଟି20 ମ୍ୟାଚ୍ଟି କିଏ ଜିତିବ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।